ମୁଁ ଟିକେ ବାହାରୁ ଆସୁଛି।
ଆରେ, ଏତେ ରାତିରେ କୁଆଡ଼େ ଯିବୁ?
ଆଲୋ, ତତେ ଯୋଉ ଜମି ବ୍ୟବସାୟ ଆରମ୍ଭ କରିବି ବୋଲି କହୁନଥିଲି, ସେଇଟା ଏବେ ଆରମ୍ଭ କରିବାକୁ ଯାଉଛି। ଅପା, କଣ ଆକ୍ଟିଂ କଲୁ ତୁ!
ମମ୍, ତୁ ଯଦି ମେଗା ସିରିଏଲରେ ଆକ୍ଟିଂ କଲୁ ନା, ତାହେଲେ ଓଭରନାଇଟ୍ ସୁପର ହିଟ୍ ମମ୍ ହେଇଯିବୁ।
ଆରେ କି କଥା, ମୋ ଝିଅ ପାଇଁ ମୁଁ ଏତିକି କରିବିନି?
ହଉ ଅପା, ସବୁ ତ ସେଟଲ ହେଇଗଲା। ଏବେ ଯାଅ, ମା ଝିଅ ଆରାମରେ ଶୋଇପଡ଼। ମୁଁ ଟିକେ ବାହାରୁ ଆସୁଛି।
ଆରେ, ଏତେ ରାତିରେ କୁଆଡ଼େ ଯିବୁ?
ଆଲୋ, ତତେ ଯୋଉ ଜମି ବ୍ୟବସାୟ ଆରମ୍ଭ କରିବି ବୋଲି କହୁନଥିଲି, ସେଇଟା ଏବେ ଆରମ୍ଭ କରିବାକୁ ଯାଉଛି। ସେଇ କାମରେ ଗୋଟେ ଗରାଖକୁ ଭେଟିବାର ଅଛି।
ଓ।
ମତେ ଆଶୀର୍ବାଦ କର ଅପା, ମୁଁ ଯେମିତି ସେ କାମରେ ସଫଳ ହୁଏ।
ଯା ଯା ଯା।
ଦେଖନ୍ତୁ ଆଜ୍ଞା, ଏଇ ଜାଗାଟା ହେଉଛି ମୋ ଭିଣୋଇ ପ୍ରକାଶ ମହାପାତ୍ରଙ୍କର ରେସିଡେନ୍ସିଆଲ ପ୍ଲଟ୍। ତା ସାଇଡକୁ ଲାଗିକିରି 12 ଗୁଣ୍ଠୁ ଜମି ଅଛି। ଏଇଠି ମାର୍କିଂ କରାହେଇଛି। ଭୁବନେଶ୍ୱର ଛାତି ଉପରେ ଯେତେ ପଇସା ଥିଲେ ବି ଏଭଳି ଜାଗା ମିଳିବା ମୁସ୍କିଲ। ଆପଣ ଫ୍ଲାଟ୍ କରନ୍ତୁ କି ବିଜନେସ୍ କମ୍ପ୍ଲେକ୍ସ, ଶୁଭ ଦଉ ଦଉ ଆଡଭାନ୍ସ ଟଙ୍କାରେ ପୋତି ହେଇ ପଡ଼ିବେ।
ରେଟ୍ କେତେ ରଖିଛନ୍ତି?
ମୋର ଆଜ୍ଞା ଗୋଟେ ରେଟ୍, ବାର୍ଗେନିଂ ନାହିଁ, 2000 ଟଙ୍କା ସ୍କୋୟାର ଫିଟ୍। ଆପଣଙ୍କ ବାବୁଙ୍କୁ ରେଟ୍ଟା କହିଦିଅନ୍ତୁ। ଯଦି ରାଜି ତାହେଲେ ଗୋଟେ ମିଟିଂ ଫିକ୍ସ କରନ୍ତୁ, ଏକାଥରେ ଫାଇନାଲ କରିଦେବା। ଆଉ କ'ଣ?
ଦେଖନ୍ତୁ ରଞ୍ଜୀତ ବାବୁ, ମୋ ମାଲିକ ଏ ସହରର ସବୁଠୁ ବଡ଼ ବିଲ୍ଡର। ଖାଲି ଫାଇନାଲ ବେଳକୁ ସେ ରହନ୍ତି, ବାକି ସବୁ କାଗଜପତ୍ର କାମ ମୋତେ ସବୁ ଠିକ୍ କରିବାକୁ ପଡ଼ିବ।
କ'ଣ ଆଉ ଠିକ୍ କରିବେ ଆଜ୍ଞା? କ'ଣଟା ଭୁଲ ଅଛି? ଜାଗା ଭୁଲ ନା ମୁଁ ଭୁଲ କହୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଅବିଶ୍ୱାସ କରୁନି। ଏତେ ଟଙ୍କାର କାରବାର ଯେତେବେଳେ, ଜମିରେ କିଛି ଲିଟିଗେସନ୍ ନାହିଁ ତ? ଓନରସିପ୍ ଠିକ୍ ଅଛି ତ? ଯାହା ନାଁରେ ଜାଗା ସେ ବିକ୍ରି କରିବାକୁ କିମ୍ବା ଲିଜ୍ ଦେବାକୁ ରାଜି ଅଛି ତ? ଏସବୁ ଆମକୁ ଭଲ ଭାବରେ ଚେକ୍ କରିବାକୁ ପଡ଼ିବ।
ହଁ, ଚେକ୍ କରୁନାହାନ୍ତି ଆଜ୍ଞା, କିଛି ମନା ନାହିଁ, ସବୁ ଠିକ୍ ଅଛି। ଖାଲି ଗୋଟାଏ ଅସୁବିଧା ରହିଯାଇଛି। ଜମିଟା ମୋ ଭିଣେଇ ପ୍ରକାଶ ମହାପାତ୍ରଙ୍କର, ମୋ ଭଉଣୀ ମାନେ ତାଙ୍କ ସ୍ତ୍ରୀ ଚାହୁଁଛନ୍ତି ଏ ଜମିଟାକୁ ବିକ୍ରି କରିବାକୁ। ଖାଲି ଭାଇଙ୍କର ଆଗ ପକ୍ଷର ଝିଅକୁ ଟିକେ ମନେଇବାକୁ ପଡ଼ିବ। ସେତକ ମୁଁ କରିଦେବି, ଆପଣ ସେସବୁ ବିଷୟରେ ଚିନ୍ତା କରନ୍ତୁ।
ଠିକ୍ ଅଛି। ବାବୁ ଆମର ମାସକ ପାଇଁ ବାହାରକୁ ଯାଇଛନ୍ତି। ସିଏ ଫେରିବା ଭିତରେ ଆପଣ କାଗଜପତ୍ର ସବୁ ରେଡ଼ି କରିଦିଅନ୍ତୁ।
ଆପଣ ଚାହିଁଲେ କ'ଣ ଅସମ୍ଭବ ଆଜ୍ଞା? ଆପଣ ଏଇ କାମଟା କରେଇ ଦିଅନ୍ତୁ, ମୁଁ ମୋ ଡ୍ୟୁଟି କରିବିନି।
ଠିକ୍ ଅଛି, ମୁଁ ଯେତିକି ସାହାଯ୍ୟ କରିବା କଥା କରିବି, କିନ୍ତୁ ଓନରକୁ କନଭିନ୍ସ କରିବା ଦାୟିତ୍ୱ ଆପଣଙ୍କର। ଠିକ୍ ଅଛି, ଆପଣ ରେଡ଼ି ରାଡ଼ି କରି ଖବର ଦେଲେ ଆମେ ଆଗେଇବା। ଠିକ୍ ଅଛି, ଏଥର ଆପଣ ଆସିପାରନ୍ତି।
ହଁ। ଗଣ୍ଠିଟାକୁ ଧରି ପକେଇଲା, ଖୋଲିବି କେମିତି?